ସାମାନ୍ୟ ନାମ ମାତ୍ର ନୁହେଁ। ନୁହେଁ ସେ ଗୋପାଳୁଣୀ ଅଥବା କିମ୍ବଦନ୍ତୀ ଆଧାରିତ ସତ୍ୟବାଦୀରେ ଜନ୍ମ ହୋଇଥିବା ସାଧାରଣ ବ୍ରାହ୍ମଣ କନ୍ୟାଟିଏ। ଇଚ୍ଛାମୟ ଭଗବାନ ଶ୍ରୀକୃଷ୍ଣ ନିତ୍ୟ ବୃନ୍ଦାବନରେ ଏକାକୀ ଅବସ୍ଥାନ କରୁଥିଲେ। ତାଙ୍କର ସୃଷ୍ଟି ପାଇଁ ଇଚ୍ଛା ହେଲା। ସେ ଲୀଳା ପାଇଁ ଇଚ୍ଛୁକ ହୋଇ ଦ୍ୱିଧା ରୂପ ହେଲେ। ତାଙ୍କ ଦକ୍ଷିଣାଙ୍ଗ ହେଲା ଶ୍ରୀକୃଷ୍ଣ ଏବଂ ବାମାଙ୍ଗ ହେଲା ଶ୍ରୀରାଧା। ଶ୍ରୀରାଧା ହେଲେ ଶ୍ରୀକୃଷ୍ଣଙ୍କର ହୃଦୟ ହାରିଣୀ, ସର୍ବେନ୍ଦ୍ରିୟ ଆହ୍ଲାଦକାରିଣୀ ଓ ମହାଭାବରୂପିଣୀ। ଆନନ୍ଦ ଘନର ତିରସ ଆସ୍ୱାଦନରେ ଯେଉଁ ଗୁଣାବଳୀ ନାୟିକାକୁ ପରିପୂର୍ଣ୍ଣ କରି ତୋଳେ, ଶ୍ରୀରାଧା ସେହି ଦିଗରୁ ଅତୁଳନୀୟା। କିମ୍ବଦନ୍ତୀ କହେ, ଭକ୍ତର ମାନ ରକ୍ଷା କରିବା ପାଇଁ ଭକ୍ତ ବିହାରୀ ବୃନ୍ଦାବନ ଚନ୍ଦ୍ର ଶ୍ରୀକୃଷ୍ଣ ଚାଲି ଆସିଥିଲେ ସତ୍ୟବାଦୀକୁ ଏବଂ ସେଇଠି ସାକ୍ଷୀ ଗୋପୀନାଥ ରୂପେ ଅବସ୍ଥାପିତ ହେଲେ। ପରେ ଦ୍ୱିଜ କନ୍ୟା ରାଧାଙ୍କର ଜନ୍ମ। ସେ ଥିଲେ ଶ୍ରୀଗୋପାଳ କୃପାନୁରାଗିଣୀ ଏବଂ ନିଜକୁ ଦାସ୍ୟ ଭାବରେ ଅର୍ପଣ କରିଦେଇଥିଲେ ଆରାଧ୍ୟଙ୍କ ସେବା ପୂଜାରେ। ଅଳ୍ପ ବୟସରେ ତାଙ୍କ ପ୍ରାଣପକ୍ଷୀ ମର ଶରୀରକୁ ତ୍ୟାଗ କରି ଶ୍ରୀଗୋପାଳଙ୍କ ଶ୍ରୀଅଙ୍ଗରେ ଲୀନ ହେଇଗଲା। ଶ୍ରୀରାଧା ଥିଲେ ଜୀବାତ୍ମା ଓ ଶ୍ରୀକୃଷ୍ଣ ଥିଲେ ପରମାତ୍ମା। ଜୀବ ପରମର ମିଳନ ଘଟିଲା। ସେହି ସ୍ମୃତିରେ ଶ୍ରୀଗୋପାଳଙ୍କ ବାମ ଭାଗରେ ଶ୍ରୀରାଧାଙ୍କ ଲାବଣ୍ୟ ପ୍ରତିମା ପ୍ରତିଷ୍ଠା କରାଗଲା। ଏହିପରି ଏକ ପୌରାଣିକ ଭିତ୍ତିଭୂମି ଉପରେ ଆଧାରିତ ନୃତ୍ୟାଭିନୟ ଶ୍ରୀରାଧା।
କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଳେ ବେଣୁं କରେ କଙ୍କଣम् ସର୍ବାଙ୍ଗେ ହରିଚନ୍ଦନ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ। ଗୋପ।